କରୋନା ଭାଇରସ ପାଇଁ ସରକାର ଲକଡାଉନ ନୀତି ଆପଣେଇଥିବା ବେଳେ ଏହାଦ୍ୱାରା ଗରିବ ଅସହାୟମାନେ କାମ ହରାଇ ବେରୋଜଗାର ହୋଇପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ଜଙ୍ଗଲ ଏବଂ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଅଢ଼େଇଗାଁ ଗ୍ରାମ ପଞ୍ଚାୟତ, ବରଙ୍ଗା ଗ୍ରାମ ପଞ୍ଚାୟତ, ବିଜେପୁର ଗ୍ରାମ ପଞ୍ଚାୟତ, ଝାଡ଼ଭୂମି ଗ୍ରାମ ପଞ୍ଚାୟତ ଏବଂ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ଆଦି ଜାଗାକୁ ଗସ୍ତ କରି ରାସନ କାର୍ଡ ନଥିବା 450 ଗରିବ ଅସହାୟ ପରିବାରଙ୍କୁ ଚାଉଳ, ଡାଲି, ତେଲ ଆଦି ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହା ସହିତ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହି ଅବସରରେ ବିଡିଓ ଅନୁପ କୁମାର ପଣ୍ଡା, ସହକାରୀ ଯନ୍ତ୍ରୀ ଶ୍ୟାମଖନ ପ୍ରଧାନ, ସମାଜସେବୀ ମୋହନ ପ୍ରଧାନ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ସମାଜସେବୀ ଶୂଳପାଣି ଶତପଥୀ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସମିତି ସଭ୍ୟ ଅମିତ ସ୍ୱାଇଁ, ସରପଞ୍ଚ ଯଶୋବନ୍ତ ବଲବନ୍ତ ସାହାଣୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ କର୍ମଚାରୀ ଯୋଗଦାନ ଦେଇଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।